ସ୍ୱାମୀଙ୍କ ସହ ସମ୍ପର୍କ ରଖୁନଥିଲେ ମ୍ୟାଡାମ ଶର୍ମିଷ୍ଠା। ଛାଡ଼ପତ୍ର ପାଇଁ 50 ଲକ୍ଷ ଟଙ୍କା ମାଗୁଥିଲେ ଶର୍ମିଷ୍ଠା। ଶର୍ମିଷ୍ଠାର ସ୍ୱାମୀଙ୍କୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ ଆସିଛି ବଡ଼ ଖବର। କ୍ରାଇମବ୍ରାଞ୍ଚ ଏବେ ଦିଲ୍ଲୀରେ ରହୁଥିବା ଶର୍ମିଷ୍ଠାଙ୍କ ସ୍ୱାମୀଙ୍କୁ ନେଇ ତଦନ୍ତ ପରିସରଭୁକ୍ତ କରିଛି। ତେଣୁ କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ ମ୍ୟାଡାମ ଶର୍ମିଷ୍ଠା ସ୍ୱାମୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏହାରି ଭିତରେ ଶର୍ମିଷ୍ଠା ଆଉ ତାଙ୍କ ସ୍ୱାମୀଙ୍କୁ ନେଇ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। କୁଆଡ଼େ ସ୍ୱାମୀଙ୍କ ସହ ସମ୍ପର୍କ ରଖୁନଥିଲେ ମ୍ୟାଡାମ ଶର୍ମିଷ୍ଠା। ସ୍ୱାମୀ ଦିଲ୍ଲୀରେ ରହୁଥିବା ବେଳେ ଶର୍ମିଷ୍ଠା ରହୁଥିଲେ ଭୁବନେଶ୍ୱରରେ। ଏମିତିକି ଛାଡ଼ପତ୍ର ପାଇଁ 50 ଲକ୍ଷ ଟଙ୍କା ମାଗୁଥିଲେ ଶର୍ମିଷ୍ଠା। କିନ୍ତୁ ଶର୍ମିଷ୍ଠାଙ୍କ ସ୍ୱାମୀ 50 ଲକ୍ଷ ଟଙ୍କା ଦେଇନଥିଲେ। ଏହାରି ଭିତରେ ଭୁବନେଶ୍ୱରରେ ଶର୍ମିଷ୍ଠା କ'ଣ କ'ଣ ସବୁ କରୁଥିଲେ, ତାହା ତାଙ୍କ ସ୍ୱାମୀ ଜାଣନ୍ତି ନା ନାହିଁ, ସେ ବିଷୟରେ ପଚରା ଉଚରା କରିପାରେ କ୍ରାଇମବ୍ରାଞ୍ଚ। ଏହା ସହ ଶର୍ମିଷ୍ଠାର ସମ୍ପୂର୍ଣ୍ଣ ଓୟୋ ପୋର୍ଟାଲ ଆଳରେ ଅଶ୍ଳୀଳ ସିନେମା ସୁଟିଂ କେଳେଙ୍କାରୀ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତାଙ୍କ ସ୍ୱାମୀଙ୍କୁ ପଚରା ଉଚରା କରିବାକୁ ଯୋଜନା କରୁଛି। ଶର୍ମିଷ୍ଠାର ଏଭଳି କେଳେଙ୍କାରୀ ସମ୍ପର୍କରେ ସେ ହୁଏତ ଜାଣିନଥିବା ଅନୁମାନ କରାଯାଉଛି। ତେଣୁ ତାଙ୍କୁ ଏବେ ପଚରା ଉଚରା କରାଯିବ। ବର୍ତ୍ତମାନ ସୁଦ୍ଧା ମାନସ ହତ୍ୟା ମାମଲାରେ ମୋଟ ଚାରି ଜଣ ସାକ୍ଷୀଙ୍କୁ ସିଆରପିସିର ଧାରା 164 ଆଧାରରେ ବୟାନ ରେକର୍ଡ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।